ଆଜି ସନ୍ଧ୍ୟାରେ ଏତେ ସୁନ୍ଦର ଭ୍ୟୁଜ୍ ଦେଖି ଭାରି ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ। ଯେବେ ଘରକୁ ଯାଇଥିଲି, ସେବେ ଯାହା ଖାଇଥିଲି। ଆଉ ଏଠିକାର ଗୁପଚୁପ୍ ତ ପାଟିରେ ନ ଦବା ହିଁ ଭଲ, କାହିଁକି ନା ସେ ଗୁପଚୁପରେ ଗରମ ଗରମ ଘୁଗୁନି ସହିତ ଖଟା ପାଣି ପୂରେଇକି ଦିଅନ୍ତି। ପ୍ରଥମ ଥର କରି ଏଠିକି ଆସିଲା ପରେ ଖାଇଥିଲି, ସେଇଟା ମୋର ପ୍ରଥମ ଆଉ ଶେଷ ଥିଲା ବୋଲି ଜାଣି ରଖ। ସେଥିପାଇଁ ଭାବିଲି ମୁଁ ନିଜେ ହିଁ ବନେଇକି ଖାଇଦେବି। ଆଉ ଏଇ ଗୁପଚୁପର ରେସିପିଟା ମୋ ସ୍କୁଲ ବେଳର ସଙ୍ଗାତଠୁ ହିଁ ଶିଖିଥିଲି। ମୁଁ ଯେବେ ସ୍କୁଲ ଟାଇମରେ ପଢୁଥିଲି, ସେବେ ମୋ ସଙ୍ଗାତ ଘରକୁ ପ୍ରାୟ ଟାଇମରେ ଯାଏ। ତାଙ୍କର ଯେହେତୁ ଗୁପଚୁପ ବିକନ୍ତି, ସବୁବେଳେ ତାଙ୍କ ଘରେ ବନାଯାଏ। ଆଉ ମୁଁ ତ ସେତେବେଳେ ପୁରା ଗୁପଚୁପ ପାଗଳି ଥିଲି। ଥରେ ଘରେ ଆସି ମାତାଶ୍ରୀ ଆଗରେ ଜିଦି କଲି ଯେ ଯେମିତି ହେଲେ ଗୁପଚୁପ କରିବି। ଶେଷରେ ମୁଁ ବହୁତ ସାରା ଗାଳି ଶୁଣିଲା ପରେ ମାତାଶ୍ରୀ ରାଜି ହେଇଯାଇଥିଲା। ରାଜି ତ ହେଇଯାଇଥିଲା, ହେଲେ ଗୋଟେ ବାର ବାର ଧମକ ଆସୁଥିଲା, ଯଦି କିଛି ନଷ୍ଟ ହେଲା ତୋର ଦିନକୁ ମୋର ଦିନ। ମୁଁ ତ ମନେ ମନେ ଡାକୁଥିଲି, ହେ ପ୍ରଭୁ, ଯେମିତି ହେଲେ ମୋ ମାନଟା ରଖିଦିଅ। ଏତେ ସବୁ ଡାକିଲା ପରେ ମୋ ଗୁପଚୁପ ସବୁ ପାମ୍ପଡ଼ ବନିଗଲା। ଆଉ ମୋ ଉପରେ ମାତାଶ୍ରୀ ଗାଳିର ବର୍ଷା ଆରମ୍ଭ ହେଇଛି କି ନାହିଁ, ହଠାତ୍ ସେ ସଙ୍ଗାତ ଆସି ଆମ ଘରେ ହାଜର। ଯାହା ହଉ, ମୋ ଭାଗ୍ୟ ଭଲ, ସେ ଆସିଲା ପରେ ଗୁପଚୁପଟା ଭଲରେ ବନେଇଦେଲା। ଏତେ ହିନସ୍ତା ହେଲା ପରେ କାନ ନାକ ମୋଡ଼ି ହେଲି, ଆଉ ଘରେ କେବେ ବି ଗୁପଚୁପ ତିଆରି କରିବିନି। କିନ୍ତୁ ଆଜି ଏତେ ଦିନ ପରେ ପୁଣି ଥରେ ଗୁପଚୁପ ବନେଇ ପାରିବି ବୋଲି ମୁଁ କେବେ ଭାବିନଥିଲି। ପ୍ରଥମ ଥର କରି ଏତେ ସୁନ୍ଦର ଗୁପଚୁପ ପୁଣି ମୋ ହାତରେ ବନିଗଲା। ଭାବୁଛି ଗୁପଚୁପର ବିଜନେସ୍ ଗୋଟେ ଷ୍ଟାର୍ଟ କରିବି। କଣ କହୁଛନ୍ତି?